ହ୍ୟାଲୋ ଗାଇଜ୍, ତ ମୁଁ ଏଇ ଭିଡ଼ିଓରେ QLT କିପରି ପ୍ରିପାରେସନ୍ କରିବା ୟୁଟ୍ୟୁବ୍ ମାଧ୍ୟମରେ, ତାହା ଆଲୋଚନା କରିବାକୁ ଯାଉଛି। ପ୍ରଥମେ ଡେସ୍କ୍ରିପସନ୍ରେ ଯେଉଁ PDFଟି ଦିଆଯାଇଛି, ତାକୁ ଓପନ୍ କରିକି ଥରେ ଭଲ ଭାବରେ ଦେଖିଦିଅନ୍ତୁ। ସିଲାବସ୍ଟାକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ଏହି ଡେସ୍କ୍ରିପସନ୍ରେ ମଧ୍ୟ ଗୋଟେ ପ୍ଲେ ଲିଷ୍ଟ ଅଛି, ଯାହା ହେଉଛି ଏହି ସବଜେକ୍ଟର ଲେକ୍ଚର ସବୁ। ପ୍ରଥମେ ଏହି ଲେକ୍ଚର ଦେଖନ୍ତୁ ଏବଂ ଏହାକୁ ଥରେ ପଢ଼ନ୍ତୁ ଏବଂ ଏହାପରେ ବହିରୁ ରିଡ଼୍ କରନ୍ତୁ। ଏହି ପ୍ରୋସେସ୍ ଦ୍ୱାରା ଆପଣ ବହୁତ ଭଲ ସ୍କୋର କରିବେ ଏହି ସବଜେକ୍ଟରେ। QLT ସବଜେକ୍ଟଟା ପ୍ରାକ୍ଟିସ୍ ମାଗେ, ତ ଆପଣ ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଭଲ ସ୍କୋର ରହିବ। ଏବଂ ମୋର ସବୁବେଳେ ରେକମେଣ୍ଡେସନ୍ ରହିବ, ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ ୟୁଜ୍ ନ କରିକି କ୍ରୋମ୍ରୁ ୟୁଟ୍ୟୁବ୍ ଓପନ୍ କରିକି ଲେକ୍ଚର ସବୁ ଦେଖନ୍ତୁ। ଏହା ଆପଣ ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିବ ନାହିଁ ଏବଂ ଆପଣ ଗୋଟିଏ ସମୟରେ ଗୋଟିଏରେ ଫୋକସ୍ କରିପାରିବେ। ଧର ମୁଁ ଗୋଟିଏ ଲେକ୍ଚର ଦେଖୁଛି, ମୋର ଗୋଟିଏ ଲେକ୍ଚରରେ ହିଁ ଧ୍ୟାନ ରହିବ। କିନ୍ତୁ ଆପଣ ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ ୟୁଜ୍ କରିବେ, ତ ଗୋଟେ ଭିଡ଼ିଓ ଦେଖୁଥିବେ, ତା ସାଇଡ଼୍ ସ୍କ୍ରିନ୍ରେ ଆପଣ ପୁଣି ବାରମ୍ବାର ଭିଡ଼ିଓ ସ୍କ୍ରୋଲ୍ କରିକି ଗୋଟେ ଅଲଗା ଭିଡ଼ିଓକୁ ଚାଲିଯିବେ। କିନ୍ତୁ ଆପଣ କ୍ରୋମ୍ ସାହାଯ୍ୟରେ ଯଦି ୟୁଟ୍ୟୁବ୍ ଓପନ୍ କରୁଛନ୍ତି, ଆପଣଙ୍କୁ ଏସବୁ ପ୍ରୋବ୍ଲେମ୍ ଦେଖାଯିବ ନାହିଁ ଏବଂ ଆପଣ ଭଲ ଭାବରେ ପ୍ରିପାରେସନ୍ କରିପାରିବେ।